ଯାଜପୁର ଜିଲ୍ଲା ଧାନମଣ୍ଡଳ ସ୍ଥିତ ଉଦୀୟମାନ ପାଠାଗାର ପକ୍ଷରୁ ବସନ୍ତ ଆଗମନରେ ହୋଲି କବିତା ଆସର ଏବଂ ଓଡ଼ିଆ ସାହିତ୍ୟରେ ରାଧାକୃଷ୍ଣଙ୍କ ଅପ୍ରାକୃତିକ ପ୍ରେମ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଧର୍ମଶାଳା ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ତଥା କଥାଶିଳ୍ପୀ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ, ସମ୍ମାନିତ ବକ୍ତା ଗାୟକ ଗୁଣସାଗର ପ୍ରଧାନ, ଶିକ୍ଷକ ଗୟାଧର ମହାପାତ୍ର, ସମ୍ମାନିତ ଅତିଥି ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ଭଞ୍ଜ ସାହିତ୍ୟରେ ରାଧା ଆଉ କୃଷ୍ଣଙ୍କ ଲୀଳା ଖେଳା ସମ୍ପର୍କରେ ତଥା ବର୍ତ୍ତମାନ ସମୟରେ କିଭଳି ଆମ ସଂସ୍କୃତି ବିଲୁପ୍ତ ହେବା ପାଇଁ ବସିଲାଣି, ସେ ସମ୍ବନ୍ଧରେ କବିମାନେ ଭିନ୍ନ ଭିନ୍ନ ମତ ଦେଇ କ୍ଷୋଭ ପ୍ରକାଶ କରିଥିଲେ। ପରେ ପରେ କବି ନଟବର ପ୍ରଧାନ, କବି ରୁଦ୍ର ନାରାୟଣ ସାମଲ, କବୟିତ୍ରୀ ଶ୍ରୀମତୀ ରାଉତ, ଡକ୍ଟର ଦିଲ୍ଲୀପ କୁମାର ନାୟକଙ୍କ ଓଜସ୍ୱିନୀ କବିତା ସମସ୍ତ ଶ୍ରୋତା ମଣ୍ଡଳୀକୁ ପୁଲକିତ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଉମେଶ ଚନ୍ଦ୍ର ରାଉତ, ଜାନକୀନାଥ ପ୍ରଧାନ, ଅଧ୍ୟାପକ ବିଜୟ କେତନ ସାମଲ, ସଲିଳ ରାଜନନ୍ଦନ ମହାନ୍ତି, ନିଶିକାନ୍ତ ଦାସ ସମେତ ବରିଷ୍ଠ ନାଗରିକ ଗଣେଶ୍ୱର ଦାସ, ନିର୍ମଳା ରାୟ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବକୁ ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ତଥା ଗାନ୍ଧୀ ପ୍ରବଚକ ରାମଚନ୍ଦ୍ର ଶୁକ୍ଳ ସଭାପତିତ୍ୱ କରିବା ବେଳେ ମଞ୍ଚ ପରିଚାଳନା କବି ଅନିଲ କୁମାର ଦାସ, ଅତିଥି ପରିଚୟ କବି ସୁଦର୍ଶନ ସାହୁ, ସ୍ୱାଗତ ଭାଷଣ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ, କବିତା ସଞ୍ଚାଳନ ଅଭିରାମ ସ୍ୱାଇଁ ଏବଂ ଅନିଲ କୁମାର ପାତ୍ର କରିଥିଲେ। ଶେଷରେ ଆଇନଜୀବୀ ଦେବରାଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ରଙ୍ଗ ଅଭିର ଲଗାଇ ଉତ୍ସବ ମନାଇ ମିଷ୍ଟାନ୍ନ ଖୁଆଖୁଇ ହୋଇ ଭାଇଚାରାର ସମ୍ପର୍କ ସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।